ଖୋଲା କଥା କ'ଣ କହିବା ଦେହରେ? ଆପଣ କୋଉଟା ପଚାରୁଛନ୍ତି ଆକ୍ଚୁଆଲି ଖୋଲିକି ଆପଣ ପଚାରିଲେ।
ମ୍ୟାଟରଟି ସବଜୁଡିସ୍ ଥିଲା ବୋଲି ଆପଣ ଶୁଣିଥିଲେ ଟିକେ ନା?
ସବଜୁଡିସ୍ ଏଇଆ ଅଛି, ଯେହେତୁ ସବଜୁଡିସ୍ ଅଛି, I can't speak in front of camera.
Tutu ନାୟକଙ୍କର ଗୋଟେ ବାଇଟ୍ ଆପଣ ଶୁଣିଥିବେ ହୁଏତ କି କଟକରେ କିଛି ଗୋଷ୍ଠୀ ସିନେମା ରିଲିଜ କରିଦେଉନାହାନ୍ତି।
ନାଇଁ, ସିଏ ମାନେ ମୁଁ କହିଲି ନା।
ସେମାନେ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି କି କଟକରେ ଗୋଟେ ମିଟିଂ କରିଛନ୍ତି କି ଟୁଟୁ ନାୟକ ଫିଲ୍ମ ଦେବାନି, ହଲ୍ ଦେବାନି, କି ତା ପିକ୍ଚର ଆମେ ରିଲିଜ୍ କରି ଦେବାନି।
ଅବିକା ବି ଟାଇମ୍ ଅଛି। ଯଦି ସିଏ ଆମ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବ, ଆମେମାନେ ଯାଇକି ସମସ୍ତଙ୍କୁ ବୁଝେଇ ପାରିବା।
ଟୁଟୁ ନାୟକ କିଏ? ଟଙ୍କାରେ ତମକୁ ପୋତି ଦେବି।
ଯାହା ମନମାଳିନ୍ୟ ଅଛି, ଆପସ ବୁଝାମଣାରେ ସବୁ ଜିନିଷ ସମ୍ଭବ। ଆଉ ଟିକେ ଗୋଡ଼ଟାକୁ ତଳେ ରଖିଲେ, ଅହଂ ଗର୍ବ ଛାଡ଼ିଦେଲେ ସବୁ ଜିନିଷ ହେଇପାରିବ।
ଆଜି ଏଠି ଡିକ୍ଲେୟାର କରୁଛି, ଯଦି କିଏ କହିବେ ଏଟା ରିମେକ୍ ବୋଲି, ଫିଲ୍ମ ନାହିଁ ଛାଡ଼ିବି।
ଆମେ ଆଜ୍ଞା ଆପଣଙ୍କୁ ଦେଖିବାକୁ ପାଇନଥିଲୁ ଆଇ ଲଭ୍ ଟୁର ଅଡ଼ିଓ ରିଲିଜରେ। ଆପଣ ହୁଅନ୍ତୁ, ମଣ୍ଟୁ ଭାଇ ହୁଅନ୍ତୁ କି ଅନୁଭବ, ଅରିନ୍ଦମ, ବାବୁସାନ, ଯାହା ଆପଣଙ୍କ ଦ୍ୱାରା ଯେଉଁମାନେ ମଣିଷ ଅଛନ୍ତି, ତାଙ୍କୁ ବି ଦେଖିବାକୁ ପାଇନଥିଲୁ।
ମୋତେ ତ ମଝିଆ ଭାଇ ଡାକି ନଥିଲା। ଯଦି ଡାକିଥାନ୍ତା, ମୁଁ ନିଶ୍ଚୟ ଯାଇଥାନ୍ତି। ଆଉ ବଡ଼ ଭାଇକୁ ବି ମୋତେ ଲାଗୁଛି ଡାକି ନଥିବ। ବିନୟ ନାୟକକୁ ଡାକିଥିଲେ ନିଶ୍ଚୟ ଯାଇଥାନ୍ତି। ଯେମିତି ବାପା କେବେ ପିକ୍ଚର ସୁପରହିଟ୍ ହେଲେ ବି ସାଇଲେଣ୍ଟ, ପିକ୍ଚର ଯଦି ଆଭରେଜ ବି ହେଲା ସାଇଲେଣ୍ଟ। ଆଇ ଲଭ୍ ୟୁ 2 ବି ସୁପର ଡୁପର ହିଟ୍ ହଉ, ଆଇ ଲଭ୍ ୟୁକୁ ବି କାଟୁ।
ଟିକେ ମନରେ ଦୁଃଖ ରହିଲା କି ଟୁଟୁ ନାୟକ ଡାକିଲେନି ଆପଣଙ୍କୁ?
ଦୁଃଖ ତ
କାରଣ ଆପଣ ଗୋଟେ part ଥିଲେ।
ନାଇଁ, ଦୁଃଖ ନାହିଁ, ମାନେ ଆଇ କାଣ୍ଟ ଏକ୍ସପ୍ଲେନ୍।
ପ୍ରିମିୟରରେ ଆପଣଙ୍କୁ ଆମେ ଦେଖିବୁ?
ଯଦି ଭାଇ ଡାକିବ ଯିବି, ନହେଲେ ନାହିଁ। ପ୍ରଭୁ ମହାଦେବଙ୍କ ଇଚ୍ଛା। ଭାଇ ଡାକିବ, ମୁଁ ଗେଟ୍ ପାଖରେ ଛିଡ଼ା ହେବି, welcome କରିବି।
ଓଡ଼ିଆ ସିନେମା କଥା ଯଦି ଭାବିବା, ତାହେଲେ ଗୋଟାଏ କଥା ବୁଝାଏ, ବ୍ରଜରାଜ ମୁଭିଜ୍, ବସନ୍ତ ନାୟକ। ଇଏ ତ ମୁଁ କହୁଛି 1990 2000 ମସିହା କଥା, ଆଇ ଲଭ୍ ୟୁ ସିନେମା କଥା କହୁଛି 2004 ମସିହା କଥା। ସିଏ ମଧ୍ୟ ଦିନେ ହିରୋ ଥିଲେ, ତାଙ୍କରି ପରିବାରରେ ଆର୍ଟିଷ୍ଟ ସୃଷ୍ଟି ହୁଅନ୍ତି। ସିଏ ବି ଦିନେ ଷ୍ଟାର ଥିଲେ। ମୁଁ କହୁଛି ବସନ୍ତ ନାୟକଙ୍କ ସାନ ପୁଅ ସୁରଜ ନାୟକ, ପିଣ୍ଟୁ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣ ସ୍ୱାଗତ। ମୁଁ ହିରୋ କହିବି ନା ପ୍ରଡ୍ୟୁସର କହିବି ନା କ'ଣ କହିବି?
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ସମସ୍ତଙ୍କର ମଙ୍ଗଳ ହଉ।
ମୁଁ କ'ଣ କହିବି, ହିରୋ ନା ପ୍ରଡ୍ୟୁସର?
ମୁଁ ବସନ୍ତ ନାୟକଙ୍କ ସାନ ପୁଅ ରେ ପରିଚିତ। ହିରୋ ବାପା ହିଁ ବନେଇଛନ୍ତି, ସେତିକି ମୋ ପରିଚୟ।
ଆପଣ ବି ଦିନେ ହିରୋ ଥିଲେ।
ବାପା ହିଁ ବନେଇଛନ୍ତି, ବସନ୍ତ ନାୟକ ହିଁ ବନେଇଛନ୍ତି। ଯେତେବେଳେ କହିଛନ୍ତି ମୋତେ ନାଚ ବୋଲି, ମୁଁ ନାଚିଛି। ଯେତେବେଳେ କହିଛନ୍ତି ଗା ବୋଲି, ଗାଇଛି। ଯେତେବେଳେ କହିଛନ୍ତି ଆକ୍ଟିଂ କର ବୋଲି, କରିଛି।
ସେତେବେଳେ ଗୋଟେ ଏରା ଥିଲା, ସିନେମା ସବୁ ହିଟ୍ ହଉଥିଲା।
ନିଶ୍ଚିତ।
ହାତରେ ବହୁତ ଆର୍ଟିଷ୍ଟ ତିଆରି ହେଇଛନ୍ତି ମୁଁ।
ମୁଁ ତ ସେୟା କହିବିନି, ମୁଁ କହିବି 1975ରେ ବଜାଜ ମୁଭିଜ୍ କ୍ରିଏଟ୍ ହେଇଥିଲା। 1977, 1977ରେ ନାଗଫାସ ପ୍ରଥମ ପିକ୍ଚର ବାପା ବନେଇଥିଲେ as a producer and director. Till 143 I love you, ସବୁ ଜାଗା ପିକ୍ଚର ବାପା ହିଁ ଫାଉଣ୍ଡର। ବାପାଙ୍କର ବସନ୍ତ ନାୟକଙ୍କ ଆଗରେ ଆମେ ତିନି ପୁଅ ହଉ, ଯିଏ ବି ହଉ, ଆମେମାନେ ଗୋଟେ ବଡ଼ ଜିରୋ। ବସନ୍ତ ନାୟକ ହେଉଛି ନମ୍ବର ୱାନ୍। ତାଙ୍କ ନାଁ, ତାଙ୍କ ଫେମ୍ ଆଉ ସେ ଯାହା କରିଯାଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମେମାନେ ସମସ୍ତେ ଗୋଟେ ବଡ଼ ଜିରୋ ଆଜ୍ଞା।
ଗୋଟେ ବର୍ତ୍ତମାନ ସବୁଠୁ ଚର୍ଚ୍ଚା ଆଇ ଲଭ୍ ୟୁ ସିନେମା, ଟ୍ରେଣ୍ଡ ସେଟର, ଇତିହାସ କରିଥିଲା। ସେତେବେଳେ ଆପଣ ଦେଖେଇ ଦେଇଥିଲେ ଓଡ଼ିଶାକୁ ଯେ ପିକ୍ଚର ଏମିତି କରିହୁଏ, ଏମିତି ବେପାର କରିହୁଏ।
ସେଥିରେ ଅବଦାନ ବାପାଙ୍କର ଥିଲା, ସ୍ୱରୂପ ନାୟକର ଥିଲା, ମୋ ମଝିଆ ଭାଇ ସଞ୍ଜୟ ନାୟକ ଯିଏ ପ୍ରଡକ୍ସନ୍ ମ୍ୟାନେଜର ଥିଲେ ସେଇ ଟାଇମ୍ରେ, ତାଙ୍କର ଥିଲା। ତାଙ୍କ ନାଁ ପ୍ରଡ୍ୟୁସର ହିସାବରେ ବି ୟୁଜ୍ ହେଇଥିଲା। କିନ୍ତୁ ସବୁ ଯାକ ପଇସା ବଜରାଜ ମୁଭିଜ୍, ବସନ୍ତ ନାୟକଙ୍କର ହିଁ ପଇସା। ବଜରାଜ ମୁଭିଜ୍ କହିଲେ ବସନ୍ତ ନାୟକ। ଆଉ ଯେଉଁଟା ପାର୍ଟନରସିପ୍ କନସର୍ନ, ସେଥିରେ ସବୁ ନିଜ ଘର ଲୋକ, ଯେହେତୁ ଅନଡିଭାଇଡ୍ ହିନ୍ଦୁ ଫ୍ୟାମିଲି, ନିଜ ଘର ଲୋକ ସମସ୍ତେ ପାର୍ଟନର ଥିଲେ। ଲାଷ୍ଟ ପାର୍ଟନରସିପ୍ did ହେଉଛି ଫୋର୍ଥ ରିକନଷ୍ଟିଟ୍ୟୁସନ୍ ପାର୍ଟନରସିପ୍ did. ସେଥିରେ ଥିଲେ ମୋ ମା ସ୍ନେହଲତା ନାୟକ, ବୈଦ୍ୟନାଥ ନାୟକ ମୋ ଦାଦା, ମୋ ୱାଇଫ୍ ଇତିଶ୍ରୀ ନାୟକ ଆଉ ରଞ୍ଜିତା ନାୟକ ମୋ ବଡ଼ ଭାଇଙ୍କ ସ୍ତ୍ରୀ, ଆଉ ଅନୁରାଧା ନାୟକ ଟୁଟୁ ନାୟକର ସ୍ତ୍ରୀ। ଏମାନେ ଥିଲେ last partner of Brajraj Movies.
ଏ ଯେ ପିଣ୍ଟୁ ଭାଇ, କ'ଣ କହିବେ, ଗୋଟେ ଚର୍ଚ୍ଚା ହେଉଛି ଆଇ ଲଭ୍ ୟୁ 2 ସିନେମାକୁ ନେଇକି, ଇଏ ଗୋଟେ ଇତିହାସ ପୁଣି ସୃଷ୍ଟି ହେବ, ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଉଛି।
ମୁଁ ତ ମାନେ ଟୁଟୁ ନାୟକକୁ ମୋ ଭାଇ, ମୁଁ ଟୁଟୁ ଡାକେ ତାକୁ। ଆକ୍ଚୁଆଲି ମୋଠୁ ବଡ଼ ହେବ, ମୁଁ ଗେଲା ତାକୁ ଟୁଟୁ ଡାକେ, ବଦମାସିରେ ବି ଟୁଟୁ ଡାକେ। ଟୁଟୁ ନାୟକ ଯାହା ହଉ, ଏତେ ବର୍ଷ ପରେ ସେ ଆଇ ଲଭ୍ ୟୁ ଟାଇଟଲକୁ ୟୁଜ୍ କରୁଛି ଆଉ ପିକ୍ଚର ବନାଇବାକୁ ଚେଷ୍ଟା କରୁଛି। I wish him all the best. Picture I love you କ'ଣ, ଆଇ ଲଭ୍ ୟୁ 2ଟା ରେକର୍ଡ଼ କରୁ, ମହାଦେବ ବ୍ଲେସ୍ କରନ୍ତୁ ତାକୁ, ଭଲ ହିଟ୍ ହଉ, ସୁପର ଡୁପର ହିଟ୍।
ଚର୍ଚ୍ଚା ହେଉଛି ଯେ ଆଇ ଲଭ୍ ୟୁ 2କୁ ନେଇକି ଗୋଟେ କିଛି କଣ୍ଟ୍ରୋଭର୍ସି ରହିଛି।
କଣ୍ଟ୍ରୋଭର୍ସି ତ ଦେଖନ୍ତୁ, ସାଧାରଣତଃ କଣ୍ଟ୍ରୋଭର୍ସି ତ ହୁଏ। ଯେତେବେଳେ ଗୋଟେ ଏତେ ଦିନ ପରେ ମୋ ମଝିଆ ଭାଇ ବନଉଛି ପିକ୍ଚର, କଣ୍ଟ୍ରୋଭର୍ସି ଆସିବ। କିନ୍ତୁ ମଝିଆ ଭାଇକୁ ଆଡ଼ଭାଇସ୍ ଦେବି, କଣ୍ଟ୍ରୋଭର୍ସିକୁ ନ ଯାଇକି ପିକ୍ଚରକୁ କେମିତି ଭଲ ପ୍ରମୋସନ୍ କରିବ, କେମିତି ଠିକ୍ଠାକ୍ ରିଲିଜ୍ କରିବ, ଆଉ ଅହଂ ଗର୍ବ ନ ରଖିକି ବାପାଙ୍କ ପାଦ ଲିଗାସିକୁ ରଖୁ ସିଏ। I wish him all the best.
ଯେ ପାରିବାରିକ କଳହ ଗୋଟେ ସିନେମାରେ ଦେଖିବେ?
ପାରିବାରିକ କଳହ କାହା ଘରେ ନାହିଁ ଆଜ୍ଞା? ସମସ୍ତଙ୍କ ଘର ଅଛି, କିଛି କମ୍ ଅଛି, କିଛି ବେଶୀ ଅଛି। କିନ୍ତୁ ମୁଁ କହିବି ସିଙ୍ଗଲ ଗୋଟେ ସତ୍ୟ ନ୍ୟାୟରେ ଯିବା କଥା। ଅହଂ ଗର୍ବ ସମସ୍ତଙ୍କୁ ଏଇଟା ଆଡ଼ଭାଇସ୍ ଦେଉଛି, ଯିଏ ବି ଦେଖୁଛନ୍ତି। ମୁଁ ତ ଇଣ୍ଟରଭ୍ୟୁ ଆଜି ପର୍ଯ୍ୟନ୍ତ ଦେଇନଥିଲି। ସୌଭାଗ୍ୟ ବାବୁ ରିକ୍ୱେଷ୍ଟ କଲେ ବୋଲି ବହୁତ ଥର। ମୁଁ ପୁରୀରେ ଥିଲି 3-4 ଦିନ ତଳେ, ଦେହ ବି ଖରାପ ଥିଲା, ମୋତେ ଖୋଜୁଥିଲେ। ମୁଁ ଇଣ୍ଟରଭ୍ୟୁ ଦିଏ ନାହିଁ, କିନ୍ତୁ ସୌଭାଗ୍ୟ ବାବୁ ରିକ୍ୱେଷ୍ଟ କଲେ ବୋଲି ଫାର୍ଷ୍ଟ ଟାଇମ୍ ଦେଉଛି। ଅହଂ ଗର୍ବ ଆଉ ଅସତ୍ୟ ଏସବୁକୁ କେହି ଫଲୋ କରିବା କଥା ନୁହଁ। ନ୍ୟାୟ, ସତ୍ୟ ଆଉ ଡାଉନ୍ ଟୁ ଆର୍ଥ, ନିଜ ଗୋଡ଼ ସେଇଟା ରହିବା କଥା। ଗର୍ବ ଅହଙ୍କାର କରିବା କଥା ନୁହଁ। ଆଉ I wish him, everybody, the team.
ଖୋଲିକି କହୁନାହାନ୍ତି ଆଜ୍ଞା, ଖୋଲା କଥା ବା ୱାନ୍ ଟୁ ୱାନ୍।
ନାଇଁ, ଖୋଲା କଥା କ'ଣ କହିବା ଦେରେ? ଆପଣ କୋଉଟା ପଚାରୁଛନ୍ତି ଆକ୍ଚୁଆଲି ଖୋଲିକି ଆପଣ ପଚାରିଲେ।
ମ୍ୟାଟର ଟିକେ ସବଜୁଡିସ୍ ଥିଲା ବୋଲି ଆପଣ ଶୁଣିଥିଲେ ଟିକେ ନା?
ସବଜୁଡିସ୍ ଏଇଆ ଅଛି, ଯେହେତୁ ସବଜୁଡିସ୍ ଅଛି, I କାଣ୍ଟ speak in front of camera when the matter ନା ହେଇପାରିବନି କୋର୍ଟର।
କୋର୍ଟ ମ୍ୟାଟର ଆମେ ଜାଣୁଛୁ, ଟିକେ
I am a legal practice, ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟର। ଆଉ ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ଯେ ପର୍ଯ୍ୟନ୍ତ ଗୋଟେ ଅର୍ଡ଼ର ନ ଆସିଛି ସେ ପର୍ଯ୍ୟନ୍ତ
ଟିକେ ସାଧାରଣ ଜନତା ଚାହୁଁଛନ୍ତି ଟିକେ ନା।
ସେଇଟା ମୁଁ ଆଗକୁ କହିବି, ମେ ବି ବିଫୋର୍ 6 କହିବି। ବଟ୍ ଯେହେତୁ ମ୍ୟାଟର ସବଜୁଡିସ୍, ମୁଁ କହିବା ଉଚିତ ହେବନି, ନ୍ୟାୟ ସପକ୍ଷ ହେବନି।
ଟୁଟୁ ନାୟକଙ୍କର ଗୋଟେ ବାଇଟ୍ ଆପଣ ଶୁଣିଥିବେ ହୁଏତ କି କଟକରେ କିଛି ଗୋଷ୍ଠୀ ସିନେମା ରିଲିଜ କରିଦେଉନାହାନ୍ତି।
ନାଇଁ, ସିଏ ମାନେ ମୁଁ କହିଲି ନା, ମିଳିମିଶିକି ସବୁ ଜିନିଷ ହୁଏ। ଅବିକା ବି ଟାଇମ୍ ଅଛି। ଯଦି ସିଏ ଆମ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବା, ଆମେମାନେ ଯାଇକି ସମସ୍ତଙ୍କୁ ବୁଝେଇ ପାରିବା। ଯାହା ମନମାଳିନ୍ୟ ଅଛି, ଆପସ ବୁଝାମଣାରେ ସବୁ ଜିନିଷ ସମ୍ଭବ। ଆଉ ଟିକେ ଗୋଡ଼ଟାକୁ ତଳେ ରଖିଲେ, ଅହଂ ଗର୍ବ ଛାଡ଼ିଦେଲେ ସବୁ ଜିନିଷ ହେଇପାରିବ।
ଆମେ ଆଜ୍ଞା ଆପଣଙ୍କୁ ଦେଖିବାକୁ ପାଇନଥିଲୁ ଆଇ ଲଭ୍ ଟୁର ଅଡ଼ିଓ ରିଲିଜରେ। ଆପଣ ହୁଅନ୍ତୁ, ମଣ୍ଟୁ ଭାଇ ହୁଅନ୍ତୁ କି ଅନୁଭବ, ଅରିନ୍ଦମ, ବାବୁସାନ, ଯାହା ଆପଣଙ୍କ ଦ୍ୱାରା ଯେଉଁମାନେ ମଣିଷ ଅଛନ୍ତି, ତାଙ୍କୁ ବି ଦେଖିବାକୁ ପାଇନଥିଲୁ।
ମୋତେ ତ ମଝିଆ ଭାଇ ଡାକି ନଥିଲା। ଯଦି ଡାକିଥାନ୍ତା, ମୁଁ ନିଶ୍ଚୟ ଯାଇଥାନ୍ତି। ଆଉ ବଡ଼ ଭାଇକୁ ବି ମୋତେ ଲାଗୁଛି ଡାକି ନଥିବ। ବିନୟ ନାୟକକୁ ଡାକିଥିଲେ ନିଶ୍ଚୟ ଯାଇଥାନ୍ତୁ। କାହିଁକି ଯାଇଥାନ୍ତୁ ମଝିଆ ଭାଇ?
ଗୋଟେ ମନରେ ରହିଗଲା କି?
ମୁଁ ଜାଣିନି, ଆମ ମନରେ ତ କିଛି ନାହିଁ। ଯଦି ମଝିଆ ଭାଇ ମନରେ ଥିବ, ମୁଁ ଜାଣିନି।
ଯେ ବାପା ଥିଲାବେଳେ ଆପଣ ସବୁଥିରେ ଭାଗିଦାରୀ ହଉଥିଲେ, ଭାଇ ଥିଲା।
ମୁଁ ପା କହିଲି, ବାପାଙ୍କ ଆଗରେ ଗୋଟେ ଆମେ ବଡ଼ ଜିରୋ, ତିନି ଭାଇ। ତ ବାପାଙ୍କ କଥା, is a ବେତାଜ ବାଦଶାହ କହିବେ, ପିତାମହ ଭୀଷ୍ମ କହିବେ, ଯାହା କହିବେ ବହୁତ କମ୍ ହେବ। ସିଏ ଯେମିତି ରଖିଥିଲେ, ଯେମିତି ଉତ୍ତମ ଦା, ଅପରାଜିତା ମହାନ୍ତି, ବାବୁସାନ, ଅରିନ୍ଦମ, ଅନୁଭବ ମହାନ୍ତି, ସେ କେବେ କହିନାହାନ୍ତି କି ମୁଁ ତାଙ୍କୁ ବନେଇଛି। There is a saying, ଲୋକ କୁହନ୍ତୁ କ'ଣ, ଆପଣ ଯେତେବେଳେ କହିବା ଆରମ୍ଭ କରିବେ କି ମୁଁ, ମୁଁର ଅର୍ଥ ହେଉଛି ଗର୍ବ ଅହଙ୍କାର। କୁବେରରେ ବି ଗର୍ବ ଅହଙ୍କାର ରହିନି। ତ ଲୋକ କୁହନ୍ତୁ, let people speak what you have done. ଯେମିତି ବାପା କେବେ ପିକ୍ଚର ସୁପରହିଟ୍ ହେଲେ ବି ସାଇଲେଣ୍ଟ, ପିକ୍ଚର ଯଦି ଆଭରେଜ୍ ବି ହେଲା silent. He makes good movies ଆଉ ପୁରା ଇନଭଲ୍ଭ ହେଇକି ତଳୁ, and it was his profession. ଏଇଥିରୁ କେମିତି ପଇସା କମେଇ ହେବ ଆଉ ଲୋକମାନଙ୍କୁ ରୋଜଗାର ଦେଇ ହେବ, ସେଇଟା ହେଉଛି ବାପାଙ୍କ legacy. That is Basanta Nayak. Basanta Nayak is a rare name, fame. ତ ସେଇପାଇଁ କହିଲି, we are big zero.
ଆମେ ତ କ'ଣ କହିବୁ, ଓଡ଼ିଶାକୁ ଆପଣ ବେପାର ଶିଖେଇଛନ୍ତି, ସିନେମା ଇଣ୍ଡଷ୍ଟ୍ରିକୁ ଆପଣ ବେପାର ଶିଖେଇଛନ୍ତି। ସିନେମାରେ କେମିତି ବେପାର କରାଯାଏ ସେଟା ଆମେ କହିବାଟା ଭୁଲ ହେବ। କିନ୍ତୁ ବସନ୍ତ ନାୟକଙ୍କର ଯେଉଁ ଲେଗାସି ଥିଲା, ଆପଣ ଆଜି ପର୍ଯ୍ୟନ୍ତ ସେ ମେଣ୍ଟେନ୍ କରୁଛନ୍ତି?
ମୁଁ ତ ଆକ୍ଚୁଆଲି ପ୍ରଡକ୍ସନରେ ନଥିଲି, I was a hero. ବାପା ଯେତେବେଳେ କୁହନ୍ତି, ମୁଁ ନାଗଫାସ ଯେତେବେଳେ 1977, ଯେତେବେଳେ ମୁଁ ହେଉଛି 6 ବର୍ଷ ଥିଲି, 6-7 ବର୍ଷ କି କ'ଣ ଥିବ, ନାଗଫାସରୁ ମୁଁ ମୋ କୋଳଦ ଝୁଲଣା, ତୋ ଆଖି ମୋ ଆଇନା, ସେ ଗୀତ, ସେଇଟା ହେଉଛି ନାଗଫାସରେ ମୋ କୋଳ ତ ଝୁଲଣା, ଗୋବିନ୍ଦ ଚେ ପିଠରେ। ତ ସେବେଠୁ ନେଇକି ଏ ଯୁଗର କୃଷ୍ଣ ସୁଦାମା ପର୍ଯ୍ୟନ୍ତ, ଯେତେବେଳେ ବାପା ମୋତେ କହିଛନ୍ତି, "You do this," I have done. ଯେତେବେଳେ ବାପାଙ୍କୁ ଲୋକ କହିବା ଆରମ୍ଭ କଲେ, ତାକୁ ଆଉ ନିଅ ନାହିଁ, ଫୋର୍ସ କଲେ, ସେତେବେଳେ ସେବେଠୁ ମୁଁ ଆଉ କାମ କରିନି।
ନାଇଁ, ଆପଣ କ'ଣ ଚାହିଁଥିଲେ ଆଜି ସୁପରଷ୍ଟାର ହେଇପାରିନଥାନ୍ତେ ଅନୁଭବ?
ନାଇଁ, ମୁଁ ଏଇଟା ଆପଣ ବୁଝିପାରିଲେ ମୋତେ। ଯେଉଁ ପର୍ଯ୍ୟନ୍ତ ବାପା ଚାହୁଁଥିଲେ କି ମୁଁ ହିରୋ ହୁଏ, I was doing. ଯେବେଠୁ ଅନ୍ୟମାନେ ଜବରଦସ୍ତି କଲେ, ବାପା ତାକୁ ନେବେ ନାହିଁ କି ବସନ୍ତ ନାୟକ ଆପଣ ତାକୁ ନେବେ ନାହିଁ, ଜବରଦସ୍ତ କଲେ, ସେବେଠୁ ମୁଁ ଆଉ ଆକ୍ଟିଂ କରିନି।
ଆଉ ଯଦି ଦେଖିବା ଯେ ଆଇ ଲଭ୍ ୟୁ 2 ପୁଣି ସେଇ 2004 ମସିହାରେ ଯେଉଁ ଆଇ ଲଭ୍ ୟୁ trend set କରିଥିଲା, ପଶ୍ଚିମ ଓଡ଼ିଶା ବେଲ୍ଟରେ ସିନେମା ଚାଲୁନଥିଲା, କିନ୍ତୁ ଆପଣ କରିକି ଦେଖେଇଥିଲେ। ସେ ଆଇ ଲଭ୍ ୟୁ 2 ପୁଣି ଚହଳ ସୃଷ୍ଟି କରିବ?
ମୁଁ ଚାହୁଁଛି ଚହଳ ସୃଷ୍ଟି କରୁ। ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ, ମାନେ ଗତି କରୁନି ଠିକ୍ ଇଏରେ।
ମୁଁ ଗଭର୍ଣ୍ଣମେଣ୍ଟକୁ ବି କହିବି କି ରିକ୍ୱେଷ୍ଟ କରିବି କି OFDC ତ ନୁହଁ, ଡାଇରେକ୍ଟ ଚିଫ୍ ମିନିଷ୍ଟର ସାର୍ଙ୍କର ଇଣ୍ଟରଫିୟରେନ୍ସ ହେଲେ ହିଁ ହେଇପାରିବ। OFDC ସେତେ ପାୱାରଫୁଲ୍ ବଡି ନୁହଁ। PPP ମୋଡ଼ରେ ଯଦି 100-150ଟା ହଲ୍, ବେଶୀ ନାହିଁ, 100-150ଟା ସିଟ୍ ଆଉ ଭଲ ମାନେ ଗରିବ ଲୋକ ପାଇଁ ଅଳ୍ପ ରେଟ୍ରେ AC ଭଲ ସିଟ୍ ଦେଇକି ଯଦି ଗାଁ ଗହଳିରେ ଖୋଲିପାରିବେ, ଯେଉଁଠି ପୋଟେନ୍ସିଆଲ୍ ଅଛି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ସାଉଥ୍ ଇଣ୍ଡଷ୍ଟ୍ରି ବି ଟପିବା ପାଇଁ ଏଠି ଆର୍ଟିଷ୍ଟ ଅଛନ୍ତି, ଏଠି ଡାଇରେକ୍ଟର ଅଛନ୍ତି, ଏଠି ପ୍ରଡ୍ୟୁସର ଅଛନ୍ତି ପିକ୍ଚର ବନେଇବା ପାଇଁ। ମୁଁ କହିବି ସେଇଟା ହବ। ଆଉ ଆଇ ଲଭ୍ ୟୁ 2 ବି ସୁପର ଡୁପର ହିଟ୍ ହଉ, ଆଇ ଲଭ୍ ୟୁକୁ ବି କାଟୁ। ସଞ୍ଜୟ ନାୟକ, ଟୁଟୁ ନାୟକକୁ ମୁଁ କଂଗ୍ରାଚୁଲେସନ୍ କରୁଛି ଆଉ ମେ ଗଡ୍ ବ୍ଲେସ୍ ହିମ୍।
ଯେ ଆପଣ ସେଇ ପରିବାର ଜନ୍ମ ଯେଉଁ ପରିବାର ଆର୍ଟିଷ୍ଟ ତିଆରି ହୁଅନ୍ତି, କିନ୍ତୁ ସେଇ ପରିବାର ଭିତରେ ଗୋଟେ କଣ୍ଟ୍ରୋଭର୍ସି କେମିତି ଦେଖୁଛନ୍ତି?
କଣ୍ଟ୍ରୋଭର୍ସି ହେବା କଥା ନୁହଁ। ଦେଖନ୍ତୁ, କଣ୍ଟ୍ରୋଭର୍ସି ମେ ବି ଭଲ ପାଇଁ ବି ହୁଏ, କଣ୍ଟ୍ରୋଭର୍ସି ଖରାପ ପାଇଁ ବି ହୁଏ। ଯଦି କଣ୍ଟ୍ରୋଭର୍ସି ହେଇଛି, ଆଇ ଲଭ୍ ୟୁକୁ ମାଇଲେଜ୍ ମିଳୁଛି ନିଶ୍ଚିତ, ଆଇ ଲଭ୍ you ଟୁକୁ।
ମାନେ ଆପଣ କହୁଛନ୍ତି controversy I love you 2 mileage?
Mileage ମିଳୁଛି, ଦର୍ଶକ ଦେଖୁଛନ୍ତି।
ମାନେ ପରିବାର କଳହ ସାଧାରଣ ଜନତା ଜାଣିବା ଦରକାର।
ଟୁଟୁ ନାୟକ। ପରିବାର କଳହ କିଛି ନାହିଁ। ଦେଖନ୍ତୁ, ପରିବାର ଭିତରେ ଛୋଟ ମୋଟିଆ କଳହ ଥାଏ ସମସ୍ତଙ୍କ ପରିବାରରେ। ଆଉ ଯେହେତୁ ଆମେ ଗୋଟେ ରକ୍ତର ପୁଅ, ବସନ୍ତ ନାୟକଙ୍କ ପୁଅ, ତ ଆଜି ନହେଲେ 24 ଘଣ୍ଟା ପରେ ବି ସମାଧାନ ହେଇପାରେ। ତ ମହାଦେବ ଅଛନ୍ତି।
ଟିକେ ମନରେ ଦୁଃଖ ରହିଲା କି ଟୁଟୁ ନାୟକ ଡାକିଲେନି ଆପଣଙ୍କୁ?
ଦୁଃଖ ତ
କାରଣ ଆପଣ ଗୋଟେ part ଥିଲେ।
ନାଇଁ, ଦୁଃଖ ନାହିଁ, ମାନେ ଆଇ କାଣ୍ଟ ଏକ୍ସପ୍ଲେନ୍ କାହିଁ ଡାକିଲାନି, କ'ଣ ପାଇଁ ଡାକିଲାନି। କିନ୍ତୁ ଡାକିଲାନି, ମେ ବି ବିଜି ଥିବ, ଭୁଲି ଯାଇଥିବ, ଯେହେତୁ ସୁଟିଂ ମାନେ ସିଡ୍ୟୁଲ୍ ଡେଟ୍।
ଭାଇ କ'ଣ ଭାଇକି ଭୁଲିଯିବ? ଭାଇ ଭାଇ।
ନା, ହେଇପାରେ, ମାନେ ଟେନସନ୍ ଥିବ ଯେତେବେଳେ କୋଟିଏ 40 ଲକ୍ଷ ନା କେତେ ଟଙ୍କା ଖର୍ଚ୍ଚ କରୁଛି।
ପଜିଟିଭ ଉପରେ ଆନ୍ସର ଦଉଛନ୍ତି, ଭାଇ କ'ଣ ଭାଇକି ଭୁଲିଯିବ?
ଆରେ, ଭାଇ ପାଇଁ ପଜିଟିଭ୍ ଆନ୍ସର ଦେବା କଥା, ନେଗେଟିଭ୍ କାହିଁ ଦେବି ମୁଁ? ତ ଭୁଲି ଯାଇପାରେ, ଟେନସନ୍ ଥିବ, ଡାକିବାକୁ ଭୁଲି ଯାଇଥାଇପାରେ।
ପ୍ରିମିୟରରେ ଆପଣଙ୍କୁ ଆମେ ଦେଖିବୁ?
ଯଦି ଭାଇ ଡାକିବ ଯିବି, ନହେଲେ ନାହିଁ ପ୍ରଭୁ ମହାଦେବଙ୍କ ଇଚ୍ଛା। ମୁଁ ତ ଯାଇକିନା ଯଦି ଭାଇ ଡାକିବ, ମୁଁ ଗେଟ୍ ପାଖରେ ଛିଡ଼ା ହେବି, welcome କରିବି, କିଛି ଅସୁବିଧା ନାହିଁ ଆଦେହରେ। ଭାଇ ଗୋଟେ ପିକ୍ଚର ବନେଇଛି ଆଇ ଲଭ୍ ୟୁ 2, ଏତେ ବର୍ଷ ପରେ ବନେଇଛି, କଷ୍ଟ କରି ବନେଇଛି।
20 ବର୍ଷ ପରେ ପୁଣି ନୂଆ ସୁପରଷ୍ଟାର ଠିଆ ହବ?
ହେଇପାରେ, ଭଗବାନ ଅଛନ୍ତି।
ବାପାଙ୍କ ସିନେମା ଅଧୁରା ନୁହଁ ତ?
ବାପା ତ ନାହାନ୍ତି, କିନ୍ତୁ ଲିଗାସି ତ ଆମମାନଙ୍କୁ ରଖିବାକୁ ପଡ଼ିବ। ମୁଁ ବି ଚେଷ୍ଟା କରିବି, ଭାଇ ବି ଚେଷ୍ଟା କରୁଛି, ମଝିଆ ଭାଇ ଟୁଟୁ ନାୟକ, ବଡ଼ ଭାଇ ବି ଚେଷ୍ଟା କରିବା ଦରକାର।